ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ପବିତ୍ର ନବରାତ୍ରର ଚତୁର୍ଥ ଦିବସ। ପ୍ରଥମಂ ଶୈଳପୁତ୍ରୀं ଚ ଦ୍ୱିତୀୟं ବ୍ରହ୍ମଚାରିଣୀ ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକମ୍। ଆଜିର ଏହି ପବିତ୍ର ଦିବସରେ ମା କୁଷ୍ମାଣ୍ଡଙ୍କର ପୂଜା କରାଯାଏ। ଏହି ଦେବୀ ଜଗତର ସୃଷ୍ଟିକାରୀ ବୋଲି ଲିପିବଦ୍ଧ ଅଛି ଧର୍ମଶାସ୍ତ୍ରରେ। କୁଷ୍ମାଣ୍ଡା ଦେବୀଙ୍କର ଅର୍ଚ୍ଚନ କରିବା ଦ୍ୱାରା, ପୂଜା କରିବା ଦ୍ୱାରା କେଉଁ ପ୍ରକାରର ସୁଖ ଓ ସୌଭାଗ୍ୟ ମିଳେ, ତାହା ଆପଣ ଜାଣିଲେ ବିସ୍ମିତ ହେବେ। ତେବେ ଦର୍ଶକ ବନ୍ଧୁ, ଆଜି 29/9/2022 ରିଖ ଗୁରୁବାର। ପୌରାଣିକ କଥାବସ୍ତୁ ଅନୁସାରେ ମା କୁଷ୍ମାଣ୍ଡଙ୍କ ଶୁଭ ଆଶୀର୍ବାଦ, ମାଙ୍କର ଦୟାରୁ, ମାଙ୍କର ଆଶୀର୍ବାଦରୁ ଏ ସୃଷ୍ଟି ସଂରଚନା ହେଇଥିଲା। ଏ ସୃଷ୍ଟିରେ ଜୀବ ଜଗତ ଆତଜାତ ହେବା ପାଇଁ ସୌଭାଗ୍ୟ ପ୍ରାପ୍ତ କରିଥିଲେ। ମାଙ୍କୁ ମଧ୍ୟ ଆଦ୍ୟାଶକ୍ତି ଜଗତ ଜନନୀ ବୋଲି କୁହାଯାଏ। ଏହି ମା ଅଷ୍ଟଭୁଜା, ଗୋଟିଏ ଗୋଟିଏ ଭୁଜରେ ମା ଧନୁ, ବାଣ, ପଦ୍ମ, କମଣ୍ଡଳୁ, ଜପମାଳା, ଚକ୍ର, ଗଦା ଧାରଣ କରିଥାନ୍ତି। ଏହି ଦେବୀଙ୍କର ପୂଜା କରିବା ଦ୍ୱାରା ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତ କରିବା ସହିତ ପ୍ରତ୍ୟେକ ଦିଗରୁ ସଫଳତା, ଲାଭ, ଶ୍ରେୟ, ମାନ ସମ୍ମାନ ପ୍ରାପ୍ତି କରିଥାଏ। ପ୍ରତ୍ୟେକ ନୂତନ କାର୍ଯ୍ୟ ଆରମ୍ଭ କରିବା ବ୍ୟକ୍ତିବିଶେଷ ମାନେ, କଳ କାରଖାନା, ବ୍ୟବସାୟ, ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ, ରିଅଲ ଇଷ୍ଟେଟରେ ଥିବା ବ୍ୟକ୍ତିବିଶେଷ ମାନେ, share market, trading, export import, IAS, IPS, political ସେକ୍ଟରର ବ୍ୟକ୍ତିବିଶେଷ ମାନେ, ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ସେମାନେ ମା ଜଗତଜନନୀ କୁଷ୍ମାଣ୍ଡାଙ୍କର ଆରାଧନା କରିବା ଦ୍ୱାରା, ସେବାର୍ଚ୍ଚନା କରିବା ଦ୍ୱାରା ପ୍ରତ୍ୟେକ ପ୍ରକାରର ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ମା ଜଗତଜନନୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ। ସମସ୍ତଙ୍କ ନିମନ୍ତେ ଶାରଦୀୟ ନବରାତ୍ର ଦୁର୍ଗା ପୂଜା ଆନନ୍ଦର ଖୁସିର ଲହରୀ ବିଛିଯାଉ। ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ। ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଏବଂ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ନବଦିନାତ୍ମକ ଶାରଦୀୟ ନବରାତ୍ରର ଆୟୋଜନ କରାଯାଇଛି। ଯେଉଁ ମିତ୍ରମାନେ ଉକ୍ତ ପୂଜା କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହାନ୍ତି, ସେମାନେ ଉପସ୍ଥିତ ରହି ପୂଜା କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଯେଉଁମାନେ ନିଜର ଜନ୍ମକୁଣ୍ଡଳୀ ଜନିତ ଗ୍ରହ ପୀଡ଼ା ଭୋଗ କରୁଛନ୍ତି, ସେମାନେ ଯଦି ପୂଜା ସମୟରେ ଉପସ୍ଥିତ ରହି ପୂଜା କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଯେଉଁ ମିତ୍ରମାନେ ଆସିପାରିବେ ନାହିଁ, ଦୂର ବିଦେଶରେ ଅଛନ୍ତି, ଆସିପାରିବେ ନାହିଁ, ସେମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ନାମ, ଗୋତ୍ର, ସବିଶେଷ ବିବରଣୀ ପ୍ରଦାନ କରନ୍ତୁ। କୌଣସି ଦେୟ ଆର୍ଥିକ ଦେବାର ଆବଶ୍ୟକତା ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମାಂ ଭବେତ୍। ଆପଣମାନେ ଖୁସିରେ ରହିଲେ, ଆପଣମାନେ ଶାନ୍ତିରେ ରହିଲେ, ଆପଣମାନଙ୍କ ପରିବାରର ହସ ଖୁସିରେ ରହିଲେ, ସେ ହିଁ ଆମ ପାଇଁ ଆନନ୍ଦ। ଯେଉଁମାନେ ମାଙ୍ଗଳିକ ଦୋଷ, କାଳସର୍ପ ଦୋଷ, ବିଷ ଦୋଷ, ଗ୍ରହଣ ଦୋଷ, ପରାଗ ଦୋଷ, ପିତୃଦୋଷ, କେମଦ୍ରୁମ ଦୋଷ, ଗୁରୁଚାଣ୍ଡାଳ ଦୋଷ, ଗ୍ରହଜନିତ କୌଣସି ପ୍ରକାରର ପ୍ରତିକାର ବିଧାନ କରିବେ, ସେଥିପାଇଁ ଯାହା ଅନୁଷ୍ଠାନ ତରଫରୁ ଚାର୍ଜେସ୍ ରହିବ, ତାହା ଦକ୍ଷିଣା ଦେବା ପାଇଁ ଆପଣ ବାଧ୍ୟ। ଯେଉଁମାନଙ୍କର ପତି ପତ୍ନୀ ଦାମ୍ପତ୍ୟ ଜୀବନର କୌଣସି ପ୍ରକାରର କଳହ, କ୍ଲେଶ, ମନାନ୍ତର, ମତାନ୍ତର ରହିଛି, ଡିଭୋର୍ସ ଜନିତ କେସ୍ ରହିଛି, ଯେଉଁମାନଙ୍କର କୋର୍ଟ କଚେରୀ ମାଲି ମକଦ୍ଦମା ଜନିତ ପ୍ରୋବ୍ଲେମ୍ ରହିଛି, ଯେଉଁମାନେ ବ୍ୟବସାୟରେ ବାରମ୍ବାର ପତନ ଅଭିମୁଖୀ ହେଉଛନ୍ତି, ଯେଉଁମାନଙ୍କର ନୂତନ ପୁଞ୍ଜି ନିବେଶ କଲା ପରେ ମଧ୍ୟ ବ୍ୟବସାୟ ଉନ୍ନତି ହେଇପାରୁନି, ଯେଉଁମାନଙ୍କର ପାରିବାରିକ ଅଶାନ୍ତି ଲାଗି ରହୁଛି, ଶାରୀରିକ ଅସୁସ୍ଥତା ଭୋଗ କରୁଛନ୍ତି, ଶତ୍ରୁ ପୀଡ଼ା ଭୋଗ କରୁଛନ୍ତି, ସେମାନେ ଯଦି ଚାହିଁବେ ଉପସ୍ଥିତ ରହି ପୂଜା କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ ଏବଂ କ'ଣ ରହିଛି ଆଜି ଦିନର ଦେବୀ ମନ୍ତ୍ର। ମେଷ ରାଶି, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ, ବିଭିନ୍ନ ଦିଗରୁ ଅର୍ଥ ଲାଭ, ଦୂରସ୍ଥାନକୁ ଯାତ୍ରା। ଆଜିର ମନ୍ତ୍ର ଐಂ ହ୍ରୀಂ କ୍ଲୀಂ ଚାମୁଣ୍ଡାଇ ବିଜୟ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କର୍ମକ୍ଷେତ୍ରରେ କଳହ, କ୍ଲେଶ, ଶାରୀରିକ ଅସୁସ୍ଥତା। ଆଜିର ମନ୍ତ୍ର ଓମ୍ ଶ୍ରୀಂ ମହାଲକ୍ଷ୍ମୀ ଦିବ୍ୟೈ ନମଃ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି। ସନ୍ତାନମାନଙ୍କ ପାଇଁ ଆଜି ଗର୍ବିତ ଅନୁଭବ କରିବେ। ଆଜିର ମନ୍ତ୍ର ହ୍ରିଂ ଦୁର୍ଗାଇ ନମଃ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ସିଂହରାଶିଜାତ ବ୍ୟକ୍ତି ବିଶେଷ ମାନେ ପାରିବାରିକ ଅଶାନ୍ତି, ଗୃହ ମଧ୍ୟରେ କଳହ, କ୍ଲେଶ, ଶତ୍ରୁ ବୃଦ୍ଧି, ଅର୍ଥଜନିତ ସମସ୍ୟା ଏବଂ ମିତ୍ର ଶତ୍ରୁରେ ପରିଣତ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କନ୍ୟା ରାଶିଜାତ ବ୍ୟକ୍ତି ବିଶେଷ ମାନେ ଗୋ, ଭବନ, ଭୂମି, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, କୌଣସି ଶୁଭ ସମ୍ବାଦ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତୁଳାରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର, ଅନେକ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ଆନନ୍ଦମୟ, ନୂତନ ମିତ୍ର, ନୂତନ ବନ୍ଧୁ ଦର୍ଶନ, କୌଣସି ନୂତନ କାର୍ଯ୍ୟକ୍ରମ କରିବା ପାଇଁ ଦିନଟି ପ୍ରଶସ୍ତ ଅଟେ। ଆଜିର ମନ୍ତ୍ର ଐಂ ହ୍ରୀಂ କ୍ଲୀಂ ଚାମୁଣ୍ଡାଇ ବିଜେ। ବିଛାରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ କୌଣସି ପ୍ରକାରର ଶୁଭଫଳ ପ୍ରାପ୍ତି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା, ଗୃହୋପକରଣ ଦ୍ରବ୍ୟ କ୍ରୟ। ଆଜିର ମନ୍ତ୍ର ଶ୍ରୀ ମହାଲକ୍ଷ୍ମୀ ଦିବ୍ୟೈ ନମଃ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଭୂମି, ଭବନ, ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଗତି କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କୁମ୍ଭରାଶିଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ମିତ୍ରମାନଙ୍କ ସହିତ ସମୟ ଅତିବାହିତ, ନୂତନ ବସ୍ତୁ କ୍ରୟ କରିବା ପାଇଁ ଦିନଟି ଉତ୍ତମ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମୀନରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ ଦେଖାଦେବ। ଅଯଥା କୌଣସି ବିଷୟବସ୍ତୁକୁ ନେଇକି ଆପଣ ଚିନ୍ତିତ ରହିବେ। ଆଜିର ମନ୍ତ୍ର ଐಂ ହ୍ରୀಂ କ୍ଲୀಂ ଚାମୁଣ୍ଡାଇ ବିଜେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ରାଶିଫଳ ଏବଂ 12 ଗୋଟି ରାଶି ପାଇଁ କେଉଁ ନାମ ଦ୍ୱାରା ଦେବୀଙ୍କର ଆରାଧନା କରିବାର ଆବଶ୍ୟକତା ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।